କେବେ ମୁକୁଳିବେ ପାକିସ୍ତାନରେ ଅଟକ ବିଏସ୍ଏଫ୍ ଯବାନ? ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସାଙ୍କୁ ଅଟକ ରହିବାର 4 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବା ନେଇ କୌଣସି ସୂଚନା ଦେଉନାହିଁ ପାକିସ୍ତାନ। ଏପରିକି ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କେଉଁଠି ଅଛନ୍ତି ବୋଲି ସେ ସମ୍ପର୍କରେ କିଛି କହୁନାହିଁ। ଗତ 23 ତାରିଖରେ ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିଥିଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସା। ପୂର୍ଣ୍ଣମକୁ ଫେରାଇ ଆଣିବାକୁ ବିଏସ୍ଏଫ୍ ପକ୍ଷରୁ ଉଦ୍ୟମ ଜାରି ରହିଛି। ପୂର୍ଣ୍ଣମଙ୍କ ସମ୍ପର୍କରେ କୌଣସି ଖବର ନ ପାଇ ଅଧୀର ହୋଇପଡ଼ିଛନ୍ତି ତାଙ୍କ ଗର୍ଭବତୀ ପତ୍ନୀ। ଆଜି ସେ ଭାରତ ପାକ୍ ସୀମାରେ ଥିବା ଫିରୋଜପୁର ସହରରୁ ଯାଇ ସ୍ୱାମୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ ବୋଲି କହିଛନ୍ତି। ପୂର୍ଣ୍ଣମଙ୍କ ଘର ପଶ୍ଚିମବଙ୍ଗର ହୁଗୁଳି ଅଞ୍ଚଳରେ। ତାଙ୍କର 7 ବର୍ଷର ପୁଅ ଥିବାବେଳେ ପତ୍ନୀ ଏବେ ଗର୍ଭବତୀ। ବିଏସ୍ଏଫ୍ର 182ତମ ବାଟାଲିୟନରେ କାର୍ଯ୍ୟରତ ପୂର୍ଣ୍ଣମ କୁମାର କୃଷକଙ୍କୁ ପହରା ଦେବା କାମରେ ନିୟୋଜିତ ଥିଲେ। ୟୁନିଫର୍ମ ଓ ସର୍ଭିସ ରାଇଫଲ ଧରି ବିଏସ୍ଏଫ୍ କନଷ୍ଟେବଳ ଜଣକ ପାକ୍ ସୀମାରେ ପ୍ରବେଶ କରିଥିବା ସୂଚନା ଦେଇଥିଲା ପାକିସ୍ତାନ ସେନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, 4 ଦିନ ହେଲା ପୂର୍ଣ୍ଣମଙ୍କର କୌଣସି ପତ୍ତା ନାହିଁ, ପାକିସ୍ତାନ ତରଫରୁ ସୂଚନା ଦିଆଯାଉ ନାହିଁ ସେ କୋଉଠି ଅଛନ୍ତି, କିଭଳି ଅଛନ୍ତି ଏବଂ ୟାରି ଭିତରେ ଗର୍ଭବତୀ ପତ୍ନୀ ସିଏ ବର୍ତ୍ତମାନ କହୁଛନ୍ତି ଯେ ସିଏ ଫିରୋଜପୁରକୁ ଯାଇ ପତିଙ୍କୁ ବା ସ୍ୱାମୀଙ୍କୁ ସିଏ ଖୋଜିବେ, ସେ କୋଉଠି ଅଛନ୍ତି। ପୁରା ଫ୍ୟାମିଲିରେ ବର୍ତ୍ତମାନ କେତେ ଟେନସନ ରହିଛି ପ୍ରମୋଦ?
ଦେଖନ୍ତୁ ଯେ ଆମେ ଯେ ଗତକାଲି ଭବନକୁ ଯାଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ଯେ ଯେମିତି ହେଲେ ତାଙ୍କ ସ୍ୱାମୀ ପୂର୍ଣ୍ଣମ ସାହୁଙ୍କୁ
ତେବେ ସ୍ୱାମୀଙ୍କୁ ଖୋଜିବାକୁ ଯିବେ ନିଜେ ଗର୍ଭବତୀ ପତ୍ନୀ ପୂର୍ଣ୍ଣମ କୁମାର ସା, ଯିଏକି ପାକିସ୍ତାନ ସେନା ତରଫରୁ ଯାହା ସୂଚନା ଦିଆଯାଇଥିଲା, ସେ ୟୁନିଫର୍ମ ଏବଂ ହାତରେ ରାଇଫଲ ଧରି ପାକିସ୍ତାନ ସୀମା ଆଡ଼କୁ ମାଡ଼ି ଯାଇଥିଲେ। ସେ କୃଷକଙ୍କୁ ପହରା ଦେଉଥିଲେ ଏବଂ ଭୁଲ ବଶତଃ ପାକିସ୍ତାନ ଆଡ଼କୁ ମାଡ଼ି ଯାଇଥିଲେ ଏବଂ ସେବେଠାରୁ ତାଙ୍କର ପତ୍ତା ନାହିଁ। 4 ଦିନ ହେଲାଣି, ଯଦି ବା ସବୁ ପ୍ରକାର ଉଦ୍ୟମ କରାଯାଉଛି ତାଙ୍କୁ ଅଣାଯିବା ପାଇଁ, ତଥାପି ପାକିସ୍ତାନ ତରଫରୁ କିଛି ସୂଚନା ଦିଆଯାଉ ନାହିଁ। ୟା ଭିତରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଗର୍ଭବତୀ ପତ୍ନୀ ଏବଂ ସେ ନିଜେ ଫିରୋଜପୁର ଯିବେ ସ୍ୱାମୀଙ୍କୁ ଖୋଜିବା ପାଇଁ ବୋଲି ଯାହା ସୂଚନା ରହିଛି। ପ୍ରମୋଦ, ପୁରା ପରିବାର ବର୍ତ୍ତମାନ କେତେ ଚିନ୍ତାରେ ଅଛନ୍ତି? 4 ଦିନ ହେଲାଣି ପତ୍ତା ମିଳୁନାହିଁ ପୂର୍ଣ୍ଣମଙ୍କର ଏବଂ ପତ୍ନୀ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ଇଏ ସବୁ ଟେନସନ ଭିତରେ ପତ୍ନୀ ବାହାରିଛନ୍ତି ଯିବା ପାଇଁ, ତାଙ୍କୁ ଖୋଜିବା ପାଇଁ। ପୁରା ମାହୋଲ କିଭଳି ରହିଛି?
ଦେଖନ୍ତୁ ସୁନିତା, କେବଳ ପୂର୍ଣ୍ଣମଙ୍କ ପରିବାର ନୁହେଁ ବା ତାଙ୍କ ପତ୍ନୀ ନୁହନ୍ତି, ସମଗ୍ର ରିଷିଡା ଏବଂ ପଶ୍ଚିମବଙ୍ଗର ବୁଦ୍ଧିଜୀବୀ ମହଲରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ବିଶେଷ କରି ତାଙ୍କୁ କିପରି ଭାବେ ଉଦ୍ଧାର କରାଯିବ ଏବଂ ତାହା ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଥିଲେ ସୁଦ୍ଧା ଉତ୍ତର ଖୋଜି କେହି ପାଉନାହାନ୍ତି। ଏବଂ ଆମେ ଜାଣନ୍ତି ଯେ ଗତକାଲି ବିଏସ୍ଏଫ ର ଅଧିକାରୀମାନେ ରିଷିଡା ସ୍ଥିତ ପୂର୍ଣ୍ଣମଙ୍କ ବାସଭବନକୁ ଯାଇଥିଲେ ଏବଂ ତାଙ୍କ ସ୍ତ୍ରୀ ସହିତ ଆଲୋଚନା କରିଥିଲେ, ପରିବାର ସହିତ ଆଲୋଚନା କରିଥିଲେ ଏବଂ ଆଶ୍ୱାସନା ଦେଇଛନ୍ତି ଯେ ଯେଭଳି ଭାବେ ହୋକ ବା ଯେଉଁ ଭାବେ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ଚେଷ୍ଟା କରୁଛି, ବୈଦେଶିକ ବିଭାଗ ଚେଷ୍ଟା କରୁଛି ଏବଂ ପାକିସ୍ତାନ ସହିତ ଆଲୋଚନା ଚାଲିଛି, ତେଣୁ ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ପୂର୍ଣ୍ଣମ କୁମାର ସାହୁକୁ ଫେରି ଆଣିବାର ବାଟ ଖୋଲିବ। ତେଣୁ ଆଶ୍ୱାସନା ଦେଇଥିଲେ ସୁଦ୍ଧା କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରୂପରେଖ ନେଇଛି ଏବଂ ଯେଉଁ ପରିସ୍ଥିତି କ୍ରମଶଃ ଜଟିଳ ରୂପ ଧାରଣ କରୁଛି, ସେଥିରେ ଆଗାମୀ ଦିନରେ କଣ ହେବ ତା ବିଶ୍ୱାସ ଅବିଶ୍ୱାସ ସନ୍ଦିକ୍ଷଣରେ ରହିଛି। କିନ୍ତୁ ଏହି ପରିସ୍ଥିତିରେ ପୂର୍ଣ୍ଣମଙ୍କ ସ୍ତ୍ରୀ ବିଚଳିତ ହୋଇପଡ଼ିଛନ୍ତି ଏବଂ ସେ ନିଜେ ନିଜେ ଖୋଜିବାକୁ ଯିବେ ବୋଲି ଯେଉଁ ଦୃଢୋକ୍ତି ପ୍ରକାଶ କରିଛନ୍ତି, ତାହା କେତେ ଦୂର ବାସ୍ତବ ରୂପ ନେବ ତାହା ଆଇନ କହିବ ଏବଂ ସେ ବିଷୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ଏହା ଆବେଗ ସହିତ ଏବଂ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ପରିବାରର ଲୋକମାନେ ଏବଂ ରିଷିଡା, ହୁଗୁଳି ଜିଲ୍ଲାର ରିଷିଡା ଅଞ୍ଚଳ, ସେଇ ରିଷିଡା ଅଞ୍ଚଳରେ ଏହାକୁ ନେଇକରି କାର୍ଯ୍ୟତଃ ଏକ ଗଣ ବିପ୍ଳବ ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକ ଚାହାନ୍ତି ଯେ ପୂର୍ଣ୍ଣମ କୁମାର ସାହୁଙ୍କୁ କିପରି ଭାବେ ଫେରାଇ ଅଣାଯାଉ। କିନ୍ତୁ ସେ କ୍ଷେତ୍ରରେ
ବିଲକୁଲ ପୂର୍ଣ୍ଣମକୁ କିଭଳି ଭାବରେ ଫେରାଇ ଅଣାଯିବ ଏନେଇ ସବୁ ପ୍ରକାର ଉଦ୍ୟମ କରାଯାଉଛି। ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଏନେଇ ଉଦ୍ୟମ ଜାରି ରଖିଛି। କିନ୍ତୁ ୟାରି ଭିତରେ ଅସ୍ଥିର ହୋଇପଡ଼ୁଛନ୍ତି ଗର୍ଭବତୀ ପତ୍ନୀ ଏବଂ ତାଙ୍କର କହିବା କଥା ସେ ନିଜେ ଫିରୋଜପୁର ଯିବେ ଏବଂ ତାଙ୍କର ସ୍ୱାମୀଙ୍କୁ ଖୋଜିବେ, କାରଣ 4 ଦିନ ହେଲାଣି ତାଙ୍କର କୌଣସି ପତ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।